ଏବେ ଯେଉଁ ବହି ବିଷୟରେ ମୁଁ ଆଲୋଚନା କରିବା ପାଇଁ ଯାଉଛି, ସେ ବହିର ନାଁ ହେଲା ସୂଚନା ଅଧିକାର ଆଇନ। ଏ ବହିରେ କ'ଣ କ'ଣ ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ବହିଟୁ କେମିତି ଆପଣ ପାଇବେ ସେ ବିଷୟରେ ଆଲୋଚନା କରିବା ଏବଂ ଏହା ବ୍ୟତୀତ ଯଦି ଆପଣ କିଛି କାମ ଚାହୁଁଛନ୍ତି, ଆପଣ କେମିତି କାମ କରିପାରିବେ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଯେ ବହିରେ କ'ଣ ଅଛି। ଯେମିତି ବହିର ନାଁ ଆପଣ ଦେଖିଲେ ଯେ ସୂଚନା ଅଧିକାର ଆଇନ, ଆପଣ କ୍ଲିୟର ହୁଅନ୍ତୁ ଯେ ସୂଚନା ଅଧିକାର ଆଇନ ବା ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ବା ଆରଟିଆଇ ବିଷୟରେ ଏ ବହିରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ସୂଚନା ଅଧିକାର ଆଇନ କ'ଣ, ସୂଚନା ଅଧିକାର କାହିଁକି ଆସିଲା, ଯେଉଁ ଆଇନଟା କାହିଁକି ଆସିଲା, ଏ ବିଷୟରେ ଆଲୋଚନା କରାଯାଇଛି। ଏଇ ଯେଉଁ ଆଇନର ମୁଖ୍ୟ ଲକ୍ଷ୍ୟ କ'ଣ ଆଉ ଉଦ୍ଦେଶ୍ୟ କ'ଣ, ଆଉ ଏ ମୁଖ୍ୟ ଧାରା ଗୁଡ଼ିକ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି ବା ଯେତିକି ଲୋକଙ୍କ ପାଇଁ ଦରକାର, ଆପଣମାନଙ୍କ ପାଇଁ ଦରକାର, ସେ ବିଷୟରେ ଆଲୋଚନା କରାଯାଇଛି। ତାପରେ କିଏ ସୂଚନା ମାଗିପାରିବ, କାହାକୁ ମାଗିବ, କେଉଁଠି ମାଗିବ, ଆବଶ୍ୟକ ଡକୁମେଣ୍ଟ କ'ଣ, କେଉଁ ଅଫିସ ବା ସଂସ୍ଥା ଠାରୁ ଆପଣ ସୂଚନା ମାଗିପାରିବେ, କି ପ୍ରକାର ସୂଚନା ମାଗିପାରିବେ, କେଉଁ ପ୍ରକାର ସୂଚନାକୁ ମାଗିପାରିବେ ନାହିଁ, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଆବେଦନ କେମିତି କରିବେ, ଆବେଦନ କରିବା ପାଇଁ ଫିସ୍ କେତେ ଦରକାର ହେବ, ବିପିଏଲ୍ ଯେଉଁ ଧାରୀ ଅଛନ୍ତି ସେମାନଙ୍କ ପାଇଁ ଫିସ୍ ପଡ଼ିବ କି ନାହିଁ, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଯେତେବେଳେ ଆପଣ ସୂଚନା ମାଗିବେ, ତେବେ ସୂଚନା ମାଗିବା ପାଇଁ ଆପଣଙ୍କୁ କେତେ ପଇସା ଦେବାକୁ ପଡ଼ିବ, ତେବେ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଏହା ସହିତ ଜନ ସୂଚନା ଅଧିକାରୀ ଯିଏ ଅଛନ୍ତି ତାଙ୍କର ଭୂମିକା କ'ଣ, ଯଦି ସେ ସୂଚନା ନଦେଲେ ତେବେ ତାଙ୍କ ଉପରେ କେମିତି ଫାଇନ୍ କରାଯିବ ବା କୋଉଠି ଅଭିଯୋଗ କରାଯିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ତେବେ ସୂଚନା ପାଇବା ପାଇଁ ଆପଣଙ୍କୁ କେତେ ଦିନ ସମୟ ଅପେକ୍ଷା କରିବାକୁ ପଡ଼ିବ, କେତେ ଦିନ ସେମାନେ ସୂଚନା ଦେବେ, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି ଡିଟେଲ୍ସ। ଏବେ ଯେଉଁ ତିନିଟି ଫର୍ମ ଅଛି, ସେ ତିନିଟି ଫର୍ମର ସାମ୍ପୁଲ କପି ଆପଣ ସେଥିରୁ ପାଇପାରିବେ। ଫାଷ୍ଟ ଅପିଲ କେମିତି କରିବେ, ଫାଇନାଲ ଅପିଲ କେମିତି କରିବେ, ସେ ବିଷୟରେ ମଧ୍ୟ ଏଥିରେ ଆପଣ ନଲେଜ ପାଇପାରିବେ। ଆଉ ସବୁଠୁ ବଡ଼ କଥା, ରାଜ୍ୟ ସୂଚନା କମିଶନଙ୍କର ସମ୍ପୂର୍ଣ୍ଣ ୱେବସାଇଟର ଆଡ୍ରେସ, ତାଙ୍କର ଠିକଣା, ମେଲ୍ ଆଇଡି, ଟୋଲ୍ ଫ୍ରି ନମ୍ବର ଏଠୁ ମଧ୍ୟ ଆପଣ ପାଇପାରିବେ ରାଜ୍ୟ ସୂଚନା କମିଶନକୁ କଣ୍ଟାକ୍ଟ କରିବା ପାଇଁ ବା ଯୋଗାଯୋଗ କରିବା ପାଇଁ। ଏହା ଛଡ଼ା ନାଗରିକ ଭାବରେ ଆମର ଭୂମିକା କ'ଣ ରହିବ, ସୂଚନା ଅଧିକାର ଆଇନ ଉପରେ ଆମର ଭୂମିକା କ'ଣ ରହିବ, ଆମେ ଏହାକୁ କେମିତି ଉପଯୋଗ କରିପାରିବା, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଆଉ ଲାଷ୍ଟରେ କିଛି ସାଧାରଣ ପ୍ରଶ୍ନ ବା ତାର ଉତ୍ତର ମଧ୍ୟ ଦିଆଯାଇଛି, ଯୋଉଟା ଆପଣଙ୍କ ପାଇଁ ଦରକାର ଆସିବ। ତେଣୁ ଏ ବହିଟି ସାଧାରଣତଃ ମୋ କହିବାରେ ଅନେକ ଲୋକମାନେ, ସମସ୍ତଙ୍କ ପାଇଁ ଏ ବହିଟି ନିଶ୍ଚିତ ଭାବରେ ଦରକାର, କାରଣ ଏଇଟା ହେଉଛି ଆମ ଅଧିକାର, ସୂଚନା ପାଇବା ଆମର ଅଧିକାର। ତେବେ ବହିଟି ପାଇବେ କୋଉଠୁ? atnstore.blogspot.comରୁ ଆପଣ ଏ ବହିଟି ପାଇପାରିବେ। ଆଉ ଏହାର ହାର୍ଡ କପି ଆଉ ସଫ୍ଟ କପି ଉଭୟ ମଧ୍ୟ ଉପଲବ୍ଧ, ଆପଣ ସେଠୁ ପାଇପାରିବେ। ଆଉ ଏ ବହିଟିକୁ ଆମାଜନରେ ଏଇଥିପାଇଁ ଦିଆଯାଏନି ଯେ ଛୋଟ ବହି, ଆର ଆମାଜନରେ କଷ୍ଟ ଅଧିକ ହେଇଯିବ, ତେଣୁ ସେଥିପାଇଁ ଆମାଜନରେ ଏଇଟା ଉପଲବ୍ଧ ନାହିଁ ଏ ବହିଟି କେବଳ। ଅଲଗା ବହି ସବୁ ଆମାଜନ ଉପଲବ୍ଧ। ତେବେ atnstore.blogspot.comର ଯେଉଁ ୱେବସାଇଟ୍ର ଆଡ୍ରେସ୍ ଅଛି, ମୁଁ ଡେସ୍କ୍ରିପସନ ବକ୍ସରେ ମଧ୍ୟ ଦେଇଦେଉଛି ଏବଂ ଏ ଯେଉଁ ଟ୍ୟାକ୍ସ ବାର ଅଛି, ସେଠି ମଧ୍ୟ ଆପଣ ତାର ଆଡ୍ରେସ୍ ପାଇଯାଇପାରିବେ। ସେବା ନିକେତନ ଆପ୍ରେ ମଧ୍ୟ ଏ ବହିଟି ଆପଣ ପାଇପାରିବେ। ସେବା ନିକେତନ ଆପ୍କୁ ଆପଣ ମୋବାଇଲରେ ଡାଉନଲୋଡ୍ କରନ୍ତୁ ଏବଂ ଜନଶକ୍ତି ପ୍ୟାକେଜକୁ ସବସ୍କ୍ରିପସନ ନିଅନ୍ତୁ। ଜନଶକ୍ତି ପ୍ୟାକେଜରେ ମୋର ଯେଉଁ 10ଟି ବହି ଅଛି, 10ଟି ଯାକ ବହି ଜନଶକ୍ତି ପ୍ୟାକେଜରେ ଉପଲବ୍ଧ। ଆଉ ଆପଣ ଜନଶକ୍ତି ପ୍ୟାକେଜ ସବସ୍କ୍ରିପସନ ନେଇ ଯେକୌଣସି ସ୍ଥାନରେ ଆପଣ ମୋବାଇଲରେ ବହି ଗୁଡ଼ିକ ଆକ୍ସେସ୍ ପାଇଯାଇପାରିବେ। ଏବେ ତୃତୀୟ କଥା ହେଲା, ଯଦି ଆପଣ ଆଜ୍ ଏ ଏଜେଣ୍ଟ ଭାବରେ କାମ କରିବା ପାଇଁ ଚାହୁଁଛନ୍ତି ସେବା ନିକେତନ ଫାଉଣ୍ଡେସନରେ, ତେବେ ମଧ୍ୟ ଆପଣ କାମ କରିପାରିବେ। ଓଡ଼ିଶାର ଯେକୌଣସି ସ୍ଥାନରେ ଆପଣ ରହୁଛନ୍ତି, ସେବା ନିକେତନ ଆପ୍ରେ ଏଜେଣ୍ଟ ଭାବରେ ଆପଣ କାମ କରିପାରିବେ। ଯଦି ଆପଣ ଏଜେଣ୍ଟ ଭାବରେ କାମ କରିବା ପାଇଁ ଚାହୁଁଛନ୍ତି, ତେବେ ଉପରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆଉ ଇମେଲ୍ ଆଇଡି ଦିଆଯାଇଛି, ଆପଣ ହ୍ୱାଟ୍ସଆପ୍ କରନ୍ତୁ ବା ମେଲ୍ କରନ୍ତୁ, ଆପଣ ଡିଟେଲ୍ସ ବା ସିଭି ଆପଣ ମେସେଜ କରିଦିଅନ୍ତୁ। ଆପଣ ମେସେଜ ପାଇବା ପରେ ଆମ ଟିମ୍ ଆପଣଙ୍କ ସହିତ ଯୋଗାଯୋଗ କରିବ ଏବଂ ଆପଣ କେମିତି ଏଜେଣ୍ଟ ଭାବରେ କାମ କରିବେ ସେ ବିଷୟରେ ମଧ୍ୟ ଆପଣଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରିଦିଆଯିବ।